ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ଯାତ୍ରା ଏକ୍ସପ୍ରେସର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବାପିନ କୁମାର। ଚାଲନ୍ତୁ ଆରମ୍ଭ କରିବା 2023-24 ଯାତ୍ରା ବର୍ଷରେ କେଉଁ ଗାୟିକାମାନେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗଦେଲେ ତା ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମେ ଆରମ୍ଭ କରିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଓଡ଼ିଶା ଯାତ୍ରା ଜଗତର ଯେ ଆପଣଙ୍କର ମୋର ସମସ୍ତଙ୍କର ପ୍ରିୟ ସିଙ୍ଗର ନନ୍ଦିନୀ ବେହେରା। 2023-24 ଯାତ୍ରା ବର୍ଷରେ ନନ୍ଦିନୀକୁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତାଙ୍କ ସହିତ ମଞ୍ଜୁଶ୍ରୀଙ୍କୁ ମଧ୍ୟ ଦେଖିବାକୁ ପାଇବେ ଗାୟିକା ଭାବରେ 2023-24 ଯାତ୍ରା ବର୍ଷରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଆପଣମାନେ ଗାୟିକା ଏବଂ ଉପସ୍ଥାପିକା ଭାବରେ ମାମୁନିଙ୍କୁ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଶୁଭଶ୍ରୀଙ୍କୁ ଆପଣମାନେ ଗାୟିକା ଭାବରେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ତାଙ୍କ ସହିତ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ସସ୍ମିତାଙ୍କୁ ମଧ୍ୟ ଗାୟିକା ଭାବରେ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ନନ୍ଦିନୀଙ୍କୁ ମଧ୍ୟ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଗାୟିକା ଭାବରେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲରେ ଆପଣମାନେ ମିଲିଙ୍କୁ ପୁଣି ଥରେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ଗାୟିକା ଭାବରେ। ତାଙ୍କ ସହିତ ମଧ୍ୟ ଦେଖିବାକୁ ପାଇବେ ଗାୟିକା ଭାବରେ 2023-24 ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲରେ। ଯାତ୍ରା ଇନ୍ଦ୍ରଭୁବନ, ଯାତ୍ରା ଇନ୍ଦ୍ରଭୁବନରେ ଆପଣମାନେ ଗାୟିକା ଭାବରେ ନିବେଦିତାଙ୍କୁ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ଅପେରା ଅଶୋକ ସମ୍ରାଟ, ଅପେରା ଅଶୋକ ସମ୍ରାଟରେ ଆପଣମାନେ ସଂଯୁକ୍ତାଙ୍କୁ ଦେଖିବାକୁ ପାଇବେ ଗାୟିକା ଭାବରେ 2023-24 ଯାତ୍ରା ବର୍ଷରେ ଅପେରା ଅଶୋକ ସମ୍ରାଟରେ। ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିରରେ ଆପଣମାନେ ପୁଣି ଥରେ ରୁନୁ ପଣ୍ଡାଙ୍କୁ ଗାୟିକା ଭାବରେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିରରେ ଶର୍ମିଷ୍ଠାଙ୍କୁ ଆପଣମାନେ ଦେଖିବାକୁ ପାଇବେ ଗାୟିକା ଭାବରେ 2023-24 ଯାତ୍ରା ବର୍ଷରେ। ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ, ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟରେ ଆପଣମାନେ କଳ୍ପନାଙ୍କୁ 2023-24 ଯାତ୍ରା ବର୍ଷରେ ଗାୟିକା ଭାବରେ ଦେଖିବାକୁ ପାଇବେ। ତାଙ୍କ ସହିତ ମନୋରମାକୁ ମଧ୍ୟ ଗାୟିକା ଭାବରେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ସ୍ୱାତୀଙ୍କୁ ମଧ୍ୟ ଉପସ୍ଥାପିକା ଏବଂ ଗାୟିକା ଭାବରେ 2023-24 ଯାତ୍ରା ବର୍ଷରେ ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ। ଯାତ୍ରା ସ୍ୱର୍ଣ୍ଣ ମହଲ, ଯାତ୍ରା ସ୍ୱର୍ଣ୍ଣ ମହଲରେ ଆପଣମାନେ ନମିତାଙ୍କୁ ଗାୟିକା ଏବଂ ଉପସ୍ଥାପିକା ଭାବରେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ। ଅପେରା ସାଇ ସମ୍ରାଟ, ଅପେରା ସାଇ ସମ୍ରାଟରେ ଆପଣମାନେ ଅନିତାଙ୍କୁ ଉପସ୍ଥାପିକା ଏବଂ ଗାୟିକା ଭାବରେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ଯାତ୍ରା ଶ୍ରୀମା ବାଣେଶ୍ୱରୀରେ ଆପଣମାନେ ପମିଙ୍କୁ ପୁଣି ଥରେ 2023-24 ଯାତ୍ରା ବର୍ଷରେ ଗାୟିକା ଭାବରେ ଦେଖିବାକୁ ପାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।